ମହାମାୟୀ ମା ଦୁର୍ଗାଙ୍କର ଆଜି ମହାଷ୍ଟମୀ ଏବଂ ମହାଷ୍ଟମୀ ପୂଜା ବେଶ ସୁରୁଖୁରୁରେ ସକାଳୁ ଚାଲିଛି। ସକାଳୁ ଯେହେତୁ ଭିଡ଼ ରହୁନି ଅଧିକ, ସେ ତେଣୁକରି ସକାଳୁ ବ୍ରତଧାରୀଙ୍କ ସହିତ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ମଧ୍ୟ ଆସି ଦର୍ଶନ କରି ଯାଉଛନ୍ତି। ତେବେ ଆମେ ରହିଛୁ ବର୍ତ୍ତମାନ ସତ୍ୟନଗର ଦୁର୍ଗା ପୂଜା କମିଟିର ଏହି ପୂଜା ମଣ୍ଡପରେ, ଯେଉଁଠି କିଛି ମହିଳା ବ୍ରତଧାରୀ ଅଛନ୍ତି, ଯେଉଁମାନେ ସକାଳୁ ସକାଳୁ ଆସିଛନ୍ତି, ମା ମହାମାୟାଙ୍କର ପୂଜା କରୁଛନ୍ତି ଏବଂ ବ୍ରତ ପିନ୍ଧୁଛନ୍ତି। ମ୍ୟାଡ଼ାମ୍, କେତେ ବର୍ଷ ହେଲା ବ୍ରତ କଲେଣି?
ମୁଁ ବାହା ହେଇକି ଆସିବା ପୂର୍ବରୁ 22 ବର୍ଷ କ'ଣ ହେଲାଣି କଲିଣି। 22 ବର୍ଷ ହେବ କରି ଆସୁଛି।
କ'ଣ ମନାସିଛନ୍ତି?
ମନାସୁ ଛୁଆ ପିଲା, ସ୍ୱାମୀ, ଛୁଆ ପିଲାଙ୍କ ପାଇଁ, ଆଉ କାହା ପାଇଁ କରିବେ? ଆମେ ତ ନାରୀ ହିଁ ତାଙ୍କରି ପାଇଁ ଉତ୍ସର୍ଗ କର ଜୀବନଟାକୁ। ଆଉ ଆମ ପାଇଁ କମ୍, କିନ୍ତୁ ପରିବାର ପାଇଁ ଆଗେ ଡାକିବା। ଏଇ ପରିବାର ପାଇଁ ସୁଖ ଶାନ୍ତି କେମିତି ହେବେ, ଏଇ ପାଇଁ ମନାସି କରୁଛୁ ଆଉ।
ନିହାତି ଭାବରେ ପରିବାରର ସୁଖ ଶାନ୍ତି ମନାସି ଏଠି ମଙ୍ଗଳ କାମନା କରି ମହାମାୟାଙ୍କୁ ପୂଜା କରୁଛନ୍ତି ଆଜି। ମ୍ୟାଡ଼ାମ୍, ବର୍ତ୍ତମାନ ସତ୍ୟନଗର ପୂଜା ମଣ୍ଡପ ଆସିଲେଣି, ଅଲଗା ଅଲଗା କେଉଁ ମଣ୍ଡପ ଆଜି ଯିବେ?
ଆଜି ଯିବୁ, ସତ୍ୟନଗର ଆସିଛୁ, ତାପରେ ଆଉ କେତେ ଗୁଡ଼ିଏ ମଣ୍ଡପ ସବୁ ବୁଲିକି ଆସିବୁ, ଯିବାର ଅଛି। ହଁ, ବ୍ରତର ମହାତ୍ମା ଆମ ଘରର ମନ, ସମସ୍ତଙ୍କର ମଙ୍ଗଳ ହେବ, ସ୍ୱାମୀ ପିଲାଙ୍କର ମଙ୍ଗଳ, ଘରର ମଙ୍ଗଳ, ପରିବାରଙ୍କର ମଙ୍ଗଳ, ସମସ୍ତଙ୍କ ପାଇଁ ଖୁସିରେ ଗୋଟେ କରିଛୁ ଆଉ ଏମିତି ଆଉ।
ତେବେ ଏଇ ମଣ୍ଡପର ବିଶେଷତ୍ୱ ହେଉଛି ଏଠାରେ ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ ହେଇକି ପୂଜା କରନ୍ତି।
ଭାଇଚାରାର ସମ୍ପ୍ରଦାୟକୁ ନେଇ ଆମେ 47 ବର୍ଷ ହେଲାଣି ଅନୁଷ୍ଠାନ କରିଆସୁଛୁ। ଆଉ ଏ ଅନୁଷ୍ଠାନ ଭିତରେ ସବୁଠୁ ବଡ଼ କଥାକୁ ଆମେ ଏଥରକ ବେଶୀ ଧ୍ୟାନ ଦେଇଛୁ ସ୍ୱଚ୍ଛତା, ପରିବେଶର ସ୍ୱଚ୍ଛତା ଉପରେ ଆମେ ବେଶୀ ଧ୍ୟାନ ଦେଇଛୁ। ତଥା ତା ଛଡ଼ା ଯେ ଜଗତଜନନୀ ମା ଯେତେବେଳେ ଧରାକୁ ଆସିଛନ୍ତି, ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଆମେ ଏ ପୂଜା ଆଜିକି କରିଆସିଛୁ। ଆମ ପୂଜା ଅନୁଷ୍ଠାନ ଆଜିକି 47 ବର୍ଷ ଭିତରେ କେବେ କୌଣସି ପ୍ରକାର ବିତ୍ରୁଟି ମାନେ ବିଚ୍ୟୁତି ଦେଖାଦେଇନାହିଁ। ମା ସମସ୍ତଙ୍କ ଉପରେ ଏଠି କଲ୍ୟାଣ କରନ୍ତି। ସମସ୍ତଙ୍କର ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ, ସମସ୍ତ ଭକ୍ତଜନମାନଙ୍କ ଉପରେ ଅଛି। ସମସ୍ତେ କେମିତି ସୁଚାରୁ ରୂପେ ମାଆଙ୍କର ଦର୍ଶନ କରିବେ, ସେଥିପାଇଁ ଆମେ ଅନେକ ପ୍ରକାରର ବ୍ୟବସ୍ଥା ମଧ୍ୟ କରିଛୁ।
ଆଜି ପୂଜା ପାଇଁ କେତେ ଭିଡ଼ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଆଜି ଦେଖନ୍ତୁ ଦୁର୍ଗାଷ୍ଟମୀ, ଆଜି ପ୍ରଥମ ପ୍ରହରରେ ପ୍ରାୟ ସମସ୍ତେ ମା ମାନେ ଆସିବେ। ସେ ବାବଦରେ ବେଶୀ କହିବେ ଆମର ପୂଜକ ମହୋଦୟ ଅଛନ୍ତି। ପୂଜକ ମହୋଦୟ ବେଶୀ
ନିହାତି ଭାବରେ ପୂଜକ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। କେତେ ବର୍ଷ ହେଲା ଆପଣ ଏଇ ମଣ୍ଡପରେ ପୂଜା କରି ଆସୁଛନ୍ତି?
47 ବର୍ଷ। ପ୍ରଥମରେ ଯେତେବେଳେ ମାଆଙ୍କର ଆବିର୍ଭୂତ ହେଲା ଏଇଠିକି, ସେଇଠି ଆମେ ଗୁଆ ସ୍ଥାପନ କରିଥିଲୁ। ଏ ବର୍ଷକୁ 47 ବର୍ଷ ହେଲା। ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଶର୍ମା।
ଏଠି ହିନ୍ଦୁ ମୁସଲିମ ମିଳିତ ଭାବେ ପୂଜା କରନ୍ତି।
ବହୁତ ଏଇଠି ଭାଇଚାରାର ସମ୍ପର୍କ ଏତେ ଭଲ। ହିନ୍ଦୁମାନେ ସାହାଯ୍ୟ କରନ୍ତି, ମୁସଲମାନ ସାହାଯ୍ୟ କରନ୍ତି, ଖ୍ରୀଷ୍ଟିଆନ ଆସନ୍ତି। ଏସବୁ ଅତି ସୁନ୍ଦର ଭାବରେ କୌଣସି ଭେଦଭାବ ନଥାଇ କାମ ହେଉଛି। ବହୁତ ଶ୍ରଦ୍ଧା, ମା ମାନଙ୍କର ଭିଡ଼ ପ୍ରଚୁର। ଆଜି ମହାଷ୍ଟମୀ ମାଙ୍କର ବ୍ରତ। ସକାଳୁ ସମସ୍ତ କାର୍ଯ୍ୟ ସମ୍ପାଦନ ସରିବା ପରେ ବର୍ତ୍ତମାନ ମାଙ୍କର ସୂର୍ଯ୍ୟ ପୂଜା ଆରମ୍ଭ ହେଉଛି। ତାପରେ ଦିନ ତମାମ ଫୁର୍ସତ ଦେବେନି। ହଜାର ହଜାର ଲୋକ, ହଜାର ହଜାର ସଂଖ୍ୟାରେ ମା ମାନେ ଆସି ମାଙ୍କର ବ୍ରତ ପୂଜା କରିକିରି ଯିବେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପ୍ରତିବର୍ଷ କେତେ ଭିଡ଼ ହୁଏ?
ବହୁତ ଭିଡ଼ ମା ଏଇଠି। ଯେଉଁମାନେ ବିଦ୍ୟା କାମ ଲଭେତେ ବିଦ୍ୟାମ ସୁତାର୍ଥୀ ପୁତ୍ର ମାପନୀୟାଦ, ଯିଏ ବିଦ୍ୟା ଚାହିଁଛି ବିଦ୍ୟା ପାଇଛି, ଯିଏ ସନ୍ତାନ ପାଇଛି ସନ୍ତାନ ପାଇ ଦେଇଛନ୍ତି ମା। ତେଣୁକରି ତାଙ୍କର କରୁଣା ଅପାର। କିଛି ନଥିଲା, ଏରିଆ ଖାଲି ପଡ଼ିଥିଲା, କେବଳ ଅମରି ଡାଳ ଗଣ୍ଡେ ପୋତା ହେଇଥିଲା ଏରିଆରେ। ଦେଖନ୍ତୁ ବର୍ତ୍ତମାନ ତାର ଉନ୍ନତି। ମା ନ ଚାହିଁଥିଲେ ହେଇପାରିବନି। ଏସବୁ କୃପାମୟୀ, କରୁଣାମୟୀ, ଯିଏ ଯାହା ମାଗୁଛନ୍ତି ଦେଉଛନ୍ତି। ଏରିଆକୁ ବହୁତ ଡେଭଲପ୍ କରିଛନ୍ତି ବୋଲି ଆଜି ଆମର କମିଟି ମଧ୍ୟ ବହୁତ ଖୁସି। ସେମାନେ ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି, ବହୁତ ପରିଶ୍ରମ କରି କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ଭାଇ, ବର୍ତ୍ତମାନ ଏଇ ଚଳିତ ବର୍ଷ କେତେ ଜଣଙ୍କ ପାଇଁ, ଯେହେତୁ ଆମେ ଜାଣିଛୁ ପ୍ରତିବର୍ଷ ଖାଇବାର ବନ୍ଦୋବସ୍ତ କରାଯାଏ ପ୍ରତିଦିନ ସନ୍ଧ୍ୟାରେ, ଚଳିତ ବର୍ଷ କ'ଣ ବ୍ୟବସ୍ଥା କରାଯାଇଛି?
କାଲି ତ ମିନିମମ୍ ବୋଧେ 1200ରୁ 1500 ଲୋକ କାଲି ଖାଇବା ପାଇଁ ହେଇଥିଲା। ଡାଲମା, ଭାତ, ଖଟା, କ୍ଷୀରି ବିଭିନ୍ନ ପ୍ରକାର ହେଇଥିଲା। ବହୁତ ଲୋକ ଏଠି ସମାଗମ ହେଇଥିଲେ।
ଆଜି ମହାଷ୍ଟମୀ ରହିଛି, ଭିଡ଼?
ଆଜି ପ୍ରବଳ ଭିଡ଼, ମାନେ ଏତେ ଇମାଜିନ୍ ବାହାରେ ଏତେ ଲୋକ ହେବେ। ଆପଣ ସନ୍ଧ୍ୟାବେଳେ ସେଠି ଆସି ଦେଖିପାରନ୍ତେ, ମିନିମମ୍ ହାଫ୍ କିଲୋମିଟର ବାଟ ଦୁଇ ପଟେ ଲେଡ଼ିସ୍ ଜେଣ୍ଟସ୍ ଲାଇନ୍ କରି ଠିଆ ହେଇଥିବେ ଖାଇବା ପାଇଁ। ସମସ୍ତଙ୍କର ଆଶା ଗୋଟେ ପ୍ରସାଦ ଖାଇବା ପାଇଁ। କିନ୍ତୁ ଗୋଟେ ଦୁଃଖର କଥା ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ମିଡ଼ିଆ ମାଧ୍ୟମରେ, ଏତେ ବଡ଼ ପୂଜା ଚାଲିଛି, କିନ୍ତୁ ଆଜି ସୁଇପର ମାନେ ଷ୍ଟ୍ରାଇକ୍ କରୁଛନ୍ତି। ସେଇଟା ପାଇଁ ମୋତେ ବହୁତ ଦୁଃଖ ଲାଗୁଛି।
ନିହାତି ଭାବରେ ସଫେଇର ସଙ୍କଟ ତ ରହିଛି, କିନ୍ତୁ ତାରି ଭିତରେ ମଧ୍ୟ ପୂଜା ଚାଲିଛି। ଅନ୍ୟ କିଛି ମହିଳା ରହିଛନ୍ତି ଯେଉଁମାନେ ବର୍ତ୍ତମାନ ପୂଜା କରୁଛନ୍ତି, ଡାଲା ନେଇକି ଆସିଛନ୍ତି, ପୂଜା କରୁଛନ୍ତି। ମ୍ୟାଡ଼ାମ୍, କ'ଣ କ'ଣ ରହିଛି ଡାଲାରେ, କ'ଣ କ'ଣ ସବୁ ପୂଜା ଲାଗି ହେଉଛି ଆଜି?
ଭୋଗ ସବୁ କଦଳୀ, ନଡ଼ିଆ, କ୍ଷୀର, କଦଳୀ, ନଡ଼ିଆ। ପୂଜା ମହାଷ୍ଟମୀରେ କରେ, ବର୍ଷ ଆସେ ଆଉ।
କେବଳ ସତ୍ୟନଗର ପୂଜା ମଣ୍ଡପକୁ ଆସନ୍ତି ପୂଜା ପାଇଁ ନା ଅଲଗା?
ପୂଜା କରିବାକୁ ଏଇଠିକି ସତ୍ୟନଗର ଆସେ, ଅଲଗା ଜାଗା ବୁଲିବାକୁ ଯାଏ। ସବୁ ଜାଗାରେ ତ ଯାଇକି କରିହେବନି ନା, ସତ୍ୟନଗରରେ ପୂଜା କରେ।
ବର୍ତ୍ତମାନ ଏଠାକାର ଯେଉଁ ବ୍ୟବସ୍ଥା ରହିଛି କେମିତି ଦେଖୁଛନ୍ତି?
ଭଲ ଅଛି।
ନିହାତି ଭାବରେ ସମସ୍ତ ବିଧି ବ୍ୟବସ୍ଥା ଭିତରେ ପୂଜା ଚାଲିଛି ଏବଂ ସମସ୍ତେ ପୂଜା କରୁଛନ୍ତି। ମହିଳାମାନେ ଆସିଛନ୍ତି ନିଜର ପରିବାରର ମଙ୍ଗଳ କାମନା କରିବା ସହିତ ସଂସାରର ଭଲ ହୁଏ ଏଇ ମଙ୍ଗଳ ମନାସୁଛନ୍ତି। ଏବଂ ତାରି ଭିତରେ ଯଦି ଗୋଟେ ସମସ୍ୟା କଥା କହିବା, ଯେମିତି ପୂଜା କମିଟି କର୍ତ୍ତୃପକ୍ଷ କହୁଥିଲେ, ଆଜି ଯେହେତୁ ସଫେଇ ସଙ୍କଟ ଦେଖାଦେଇଛି, ତେଣୁ ତାରି ଭିତରେ ମଧ୍ୟ ସମସ୍ତ ପୂଜା ଚାଲିଛି। ଏବଂ ଇଏ ହେଉଛି ସତ୍ୟନଗର ପୂଜା ମଣ୍ଡପ, ଯେଉଁଠି ଯାହା ଗୁରୁତ୍ୱ କହିଲି, ଯାହାର ବିଶେଷତ୍ୱ କହିଲି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଭାଇ ଭାଇ ହେଇ ଏଠାରେ ପୂଜା କରନ୍ତି। ଏହା ହିଁ ଏହାର ବିଶେଷତ୍ୱ ଏବଂ ସୁନ୍ଦରତା ମଧ୍ୟ।
ଦେଖିବାକୁ ମିଳୁଛି ଭାଇଚାରା ସୀମା। ଏବଂ କେବଳ ଏଇ ମଣ୍ଡପ ନୁହେଁ, ବିଭିନ୍ନ ମଣ୍ଡପରେ ଆମେ କଟକରେ ବି ଅନେକ ମଣ୍ଡପରେ ସେଇଭଳି କିଛି ଚିତ୍ର ଦେଖିଛୁ ଯେ ଭାଇଚାରାର ସହିତ କେମିତି ପୂଜା କରାଯାଉଛି ଏବଂ କେଉଁ ମଣ୍ଡପରେ ତ ମୁସଲମାନ ଭାଇ ଜଣେ କର୍ତ୍ତା ହିସାବରେ ବସୁଛନ୍ତି। ତ ଏଥିରୁ ଜଣାପଡ଼ୁଛି ଯେ ମା ଯେତେବେଳେ ଆସନ୍ତି ଧରାଧାମକୁ, କେବଳ ଢେର ସାରା ଆଶିଷ ନୁହେଁ, ବାର୍ତ୍ତା ନେଇ ବି ଆସନ୍ତି ଯାହା ସମାଜ ପାଇଁ ରହିଥାଏ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କଣ?